ମୋର ପ୍ରଥମ ଭିଡ଼ିଓ ଯେଉଁଥିରେ ସବୁଠାରୁ ଅଧିକ ଭଲ ପାଇବା ମିଳିଥିଲା, ତାହା ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ମୁଁ ସୁଶାନ୍ତ, ଆଜି ଆପଣଙ୍କୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ବୁଝେଇବି। Father of modern periodic table ହେଉଛି ହେନରୀ ମୋସଲି। ଅର୍ଥାତ୍ ଆମେ କହିପାରିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର ଜନକ ହେଉଛନ୍ତି ହେନରୀ ମୋସଲି। ସେ 1913 ମସିହାରେ ଏହାକୁ ପ୍ରସ୍ତାବ କରିଥିଲେ ବା ମୌଳିକର ଶ୍ରେଣୀକରଣ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ରାସାୟନିକବିତ୍ ଯିଏକି ମୌଳିକ ଗୁଡ଼ିକୁ ଶ୍ରେଣୀକରଣ କରିଥିଲେ ପରମାଣୁ କ୍ରମାଙ୍କକୁ ଆଧାର କରି। ଏବଂ ଏହା ପୂର୍ବରୁ ଯେଉଁ ରାସାୟନିକବିତ୍ ମାନେ ଆମେ କହିପାରିବା ଯେ ନ୍ୟୁଲାଣ୍ଡ କଥା କହିପାରିବା ଅଥବା ମେଣ୍ଡେଲିଭଙ୍କ କଥା କହିପାରିବା, ସେ ସମସ୍ତେ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଶ୍ରେଣୀକରଣ କରିଥିଲେ। ମାତ୍ର ହେନରୀ ମୋସଲି ପରମାଣୁ କ୍ରମାଙ୍କକୁ ଆଧାର କରି ଶ୍ରେଣୀକରଣ କରିଲେ। ପରମାଣୁ କ୍ରମାଙ୍କ ଅର୍ଥାତ୍ କୌଣସି ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ଏବଂ ପରମାଣୁ କ୍ରମାଙ୍କରେ ଯେତେବେଳେ ସେ ଶ୍ରେଣୀକରଣ କରିଲେ, ଦେଖିଲେ ଯେ ତାଙ୍କର ଧର୍ମ ସଠିକ୍ ରହିଛି। ହେନରୀ ମୋସଲି ମଧ୍ୟ ମେଣ୍ଡେଲିଭଙ୍କ ପରି ଏଗୁଡ଼ିକୁ ଶ୍ରେଣୀକରଣ କରିଲା ବେଳେ କିଛି ସ୍ତମ୍ଭ ଏବଂ କିଛି ଧାଡ଼ିରେ ବିଭାଗ କରିଥିଲେ ଏବଂ ସେ ମଧ୍ୟ ସ୍ତମ୍ଭ ଗୁଡ଼ିକୁ ଗ୍ରୁପ୍ ବୋଲି କହିଥିଲେ ଏବଂ ଧାଡ଼ି ଗୁଡ଼ିକୁ ପର୍ଯ୍ୟାୟ ବୋଲି କହିଥିଲେ। ଏବଂ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତୋଟି ଶ୍ରେଣୀ ଏବଂ କେତୋଟି ଗ୍ରୁପ୍ ରହିଛି? ଗ୍ରୁପ୍ ରହିଛି 18ଟି ଏବଂ ପର୍ଯ୍ୟାୟ ରହିଛି 7ଟି। ତାପରେ ଟିକିଏ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠାରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପ୍ରୋଟନ୍ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା, ଅର୍ଥାତ୍ ପରମାଣୁ କ୍ରମାଙ୍କ ବଢ଼ି ବଢ଼ି ଯାଉଥିଲା। ତ ଆମେ ଦେଖିବା ଯଦି ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ କ'ଣ ପରିବର୍ତ୍ତନ ହେଇଯାଉଛି ଦେଖିବା। ଆମେ ଗୋଟିଏ ପର୍ଯ୍ୟାୟକୁ ନେଇ ଦେଖିବା। ଦେଖନ୍ତୁ, ସେକେଣ୍ଡ ପର୍ଯ୍ୟାୟକୁ ଲକ୍ଷ୍ୟ କରନ୍ତୁ। ସେକେଣ୍ଡ ପର୍ଯ୍ୟାୟରେ କ'ଣ କ'ଣ ରହିଛି? Lithium, beryllium, boron, carbon, nitrogen, oxygen, fluorine, neon. ତ ଦେଖନ୍ତୁ, ଏଇଗୁଡ଼ିକର ଆମେ କିଛି ଇଲେକ୍ଟ୍ରନ୍ ସଂରଚନା କରିବା। ଦେଖନ୍ତୁ, ଲିଥିୟମର ଇଲେକ୍ଟ୍ରନ୍ ସଂରଚନା ଯଦି ମୁଁ କହିବି, ପ୍ରଥମ କକ୍ଷରେ 2ଟି ଏବଂ ଦ୍ୱିତୀୟ କକ୍ଷରେ ଗୋଟିଏ, କାରଣ ଲିଥିୟମର ଇଲେକ୍ଟ୍ରନ୍ ସଂଖ୍ୟା 3। ତାର ପରମାଣୁ କ୍ରମାଙ୍କ ଯେହେତୁ 3, ପ୍ରୋଟନ୍ ସଂଖ୍ୟା ମଧ୍ୟ 3, ଇଲେକ୍ଟ୍ରନ୍ ମଧ୍ୟ 3, ତେଣୁକରି ଇଲେକ୍ଟ୍ରନ୍ ସଂରଚନା ଏହା ହେଲା। ତାପରେ ଯଦି ମୁଁ ବେରିଲିୟମ କଥା କହିବି, ଦେଖନ୍ତୁ ବେରିଲିୟମ କ୍ଷେତ୍ରରେ କ'ଣ ହେଇଯିବ? 2, ତାପରେ ଦ୍ୱିତୀୟ କକ୍ଷରେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍? 2ଟି ହେଲା। ତାପରେ ବୋରନ୍ କଥା ଦେଖନ୍ତୁ, ବୋରନ୍ କ୍ଷେତ୍ରରେ ମଧ୍ୟ କ'ଣ ହେବ? ପ୍ରଥମେ 2ଟି, ତାପରେ 3ଟି। ସେହିପରି ଯଦି କାର୍ବନ କ୍ଷେତ୍ରରେ ମଧ୍ୟ ଦେଖିବେ, ପ୍ରଥମେ 2ଟି, ତାପରେ 4ଟି। ତ ଏଠାରେ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଖନ୍ତୁ, ଏଠାରେ କକ୍ଷ ସଂଖ୍ୟା ସମସ୍ତଙ୍କର ସେମ୍ ରହିଛି, ଅର୍ଥାତ୍ ଏହାର ମଧ୍ୟ କକ୍ଷ ସଂଖ୍ୟା 2ଟି, ଲିଥିୟମର ବେରିଲିୟମର ମଧ୍ୟ କକ୍ଷ ସଂଖ୍ୟା 2ଟି, କେ ଏବଂ ଏଲ୍, ବୋରନର ମଧ୍ୟ କକ୍ଷ ସଂଖ୍ୟା 2ଟି ଏବଂ କାର୍ବନର ମଧ୍ୟ କକ୍ଷ ସଂଖ୍ୟା 2ଟି। ତ ଏଠାରେ କକ୍ଷ ସଂଖ୍ୟା ସମାନ ରହୁଛି, ମାତ୍ର ବାହ୍ୟତମ କକ୍ଷରେ ପରମାଣୁ କ୍ରମାଙ୍କ ବା ଆମେ କହିପାରିବା ଯେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଗୋଟିଏ ବଢ଼ିଯାଉଛି। ଯେହେତୁ ପରମାଣୁ କ୍ରମାଙ୍କ ବଢ଼ୁଛି, ଆମେ ଜାଣିପାରୁଛେ ଯେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି ଏବଂ ବାହ୍ୟତମ କକ୍ଷରେ ମଧ୍ୟ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯାଉଛି। ପ୍ରଥମେ ଗୋଟିଏ ଇଲେକ୍ଟ୍ରନ୍ ଥିଲା, ତାପରେ 2ଟି, ତାପରେ 3ଟି, ତାପରେ 4ଟି, ଏହିପରି ବଢ଼ି ବଢ଼ି ଯାଉଛି। ତେବେ ଏଠାରେ ଆମେ କହିପାରିବା ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯେତେବେଳେ ଯାଉଛେ, ଆମେ ଦେଖିବା ଯଦି ତାଙ୍କର କକ୍ଷ ସଂଖ୍ୟା ସମାନ ରହୁଛି, ମାତ୍ର ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଗୋଟିଏ ବଢ଼ି ବଢ଼ି ଯାଉଛି। ସେହିପରି ଯଦି ମୁଁ ତୃତୀୟ ପର୍ଯ୍ୟାୟର ଚିତ୍ର କରିବା ପାଇଁ ଚାହିଁବି, ଇଲେକ୍ଟ୍ରନ୍ ସଂରଚନା ଚିତ୍ର, ଦେଖନ୍ତୁ ସୋଡ଼ିୟମ୍ ଏବଂ ମ୍ୟାଗ୍ନେସିୟମ୍ ମୁଁ ଦୁଇଟା କରୁଛି। ଦେଖନ୍ତୁ ସୋଡ଼ିୟମ୍ କେତେ ନା 11, 11, ତେଣୁକରି ଏଠାରେ ଇଲେକ୍ଟ୍ରନ୍ ସଂରଚନା କରିବି। ଦେଖନ୍ତୁ ପ୍ରଥମେ 2ଟି, ତାପରେ 8ଟି, 8ଟି, ତାପରେ ବାହ୍ୟତମ କକ୍ଷ ଆଉ ଗୋଟେ ହେଇଗଲା 2 8 10 ଗଲା, ଆଉ 1 ରହିଲା ବାହ୍ୟତମ କକ୍ଷରେ ଗୋଟିଏ। ତାପରେ ଦେଖନ୍ତୁ ମ୍ୟାଗ୍ନେସିୟମ୍ କଥା ଯିବି, ମ୍ୟାଗ୍ନେସିୟମ୍ 12, ତେଣୁକରି କ'ଣ ହେବ? ପ୍ରଥମେ 2ଟି, ତାପରେ 8ଟି, ତାପରେ 2ଟି। ଦେଖନ୍ତୁ ଏଠାରେ ମଧ୍ୟ ପର୍ଯ୍ୟାୟ ଯଦି ଦେଖିବେ ବାମରୁ ଡାହାଣକୁ, ଏଠାରେ ମଧ୍ୟ କକ୍ଷ ସଂଖ୍ୟା 3, ଏଠାରେ ମଧ୍ୟ କକ୍ଷ ସଂଖ୍ୟା 3, ମାତ୍ର ଏଠାରେ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିଲା ଏବଂ ଏଠାରେ ଦୁଇଟି, ତାପରେ ଏହିପରି ଗୋଟିଏ ଗୋଟିଏ ବଢ଼ି ବଢ଼ି ଯିବ। ତ ଏହା ହେଉଛି ପର୍ଯ୍ୟାୟ କ୍ଷେତ୍ରରେ। ଏବେ ଦେଖନ୍ତୁ ଗୋଟିଏ ଗ୍ରୁପ୍ କ୍ଷେତ୍ରରେ କ'ଣ ହେଉଛି, ଅର୍ଥାତ୍ ଉପରୁ ତଳକୁ କ'ଣ ହେଉଛି ପରିବର୍ତ୍ତନ ଆମେ ଦେଖିବା। ତ ଏବେ ଆମେ ଦେଖିବା ଯେ ଗ୍ରୁପ୍ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଉଛି। ଏବଂ ଦେଖନ୍ତୁ ପ୍ରଥମ ଗ୍ରୁପ୍ରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ପ୍ରଥମ ଗ୍ରୁପ୍ରେ କ'ଣ ଅଛି? ପ୍ରଥମେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଜାଣିଛନ୍ତି, ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ, ତେଣୁକରି ହାଇଡ୍ରୋଜେନ୍ର ଯଦି ଇଲେକ୍ଟ୍ରନ୍ ସଂରଚନା କରିବି ତେବେ ପ୍ରଥମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ତାପରେ ଗଲା ଲିଥିୟମ୍, ତାପରେ ଗଲା ସୋଡ଼ିୟମ୍, ତାପରେ ଦୁଇଟି, ତାପରେ ଆଠଟି, ଆଠଟି, ତାପରେ ଆସିଗଲା କେତେ? 8 2 10 ଗଲା ନା? 8 2 10 ଯଦି, ତେବେ ଆମେ ତୃତୀୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରଖିପାରିବା? ସର୍ବୋତ୍ତମ ଅଧିକ ରହିପାରିବ 18ଟି। ତୃତୀୟ କକ୍ଷରେ ସର୍ବାଧିକ 18ଟି ଇଲେକ୍ଟ୍ରନ୍ ରହିପାରିବ। ମାତ୍ର ଆମେ ଜାଣିଛୁ ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଯଦି ଏଠାରେ 9ଟି ରଖିଦେଉଛେ ତେବେ ଏହା ଆମର ବାହ୍ୟତମ କକ୍ଷ ହେଇଯାଉଛି। ତ ଏଠି କେତେଟା ରଖିବା ନା 8ଟି। 1 2 3 4 5 6 7 8। ଯଦି ଏଠାରେ 8ଟି ଇଲେକ୍ଟ୍ରନ୍ ରଖିଲେ ତେବେ ଆଉ ଗୋଟିଏ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ରହିବ। ତ ଏହା ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ତେବେ ଭଲ ଭାବରେ ଦେଖନ୍ତୁ, ହାଇଡ୍ରୋଜେନରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ରହିଲା ବାହ୍ୟତମ କକ୍ଷରେ, ଏବଂ ଲିଥିୟମ୍ କ୍ଷେତ୍ରରେ ମଧ୍ୟ ଗୋଟିଏ ରହିଲା, ଏବଂ ସୋଡ଼ିୟମ୍ କ୍ଷେତ୍ରରେ ମଧ୍ୟ ଗୋଟିଏ, ଏବଂ ପୋଟାସିୟମ୍ କ୍ଷେତ୍ରରେ ମଧ୍ୟ ଗୋଟିଏ। ମାତ୍ର ଆଉ ଗୋଟିଏ କଥା ଏଠାରେ ଲକ୍ଷ୍ୟ କରନ୍ତୁ, ହାଇଡ୍ରୋଜେନ୍ ପାଖରୁ ଆରମ୍ଭ କରି ପୋଟାସିୟମ୍ ପର୍ଯ୍ୟନ୍ତ କ'ଣ ହେଉଛି ନା ଗୋଟିଏ ଗୋଟିଏ କକ୍ଷ ସଂଖ୍ୟା ବଢ଼ି ବଢ଼ି ଯାଉଛି। ହାଇଡ୍ରୋଜେନ୍ କ୍ଷେତ୍ରରେ ଗୋଟିଏ କକ୍ଷ ଥିଲା, ଲିଥିୟମ୍ କ୍ଷେତ୍ରରେ ଦୁଇଟି କକ୍ଷ ହେଲା, ଏବଂ ସୋଡ଼ିୟମ୍ କ୍ଷେତ୍ରରେ ତିନୋଟି କକ୍ଷ ହେଲା, ଏବଂ ପୋଟାସିୟମ୍ କ୍ଷେତ୍ରରେ ଚାରୋଟି କକ୍ଷ ହେଲା। ତ ଏଠାରେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ଏକ ଗ୍ରୁପରେ ଉପରୁ ତଳକୁ ଦେଖିବା ଯଦି ଆମେ, ତାଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସେମ୍, ଅର୍ଥାତ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଅର୍ଥାତ୍ ଆମେ କହିପାରିବା ସଂଯୋଜନ ଇଲେକ୍ଟ୍ରନ୍। ତ ସଂଯୋଜନ ଇଲେକ୍ଟ୍ରନ୍ ସେମ୍, ମାତ୍ର କକ୍ଷ ସଂଖ୍ୟା ଗୋଟିଏ ଗୋଟିଏ ବୃଦ୍ଧି ହୋଇଯାଏ। ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି ଯେ କେଉଁ ମୌଳିକ କେଉଁ ମୌଳିକ ସହିତ ମିଶିକି ଯୌଗିକ ସୃଷ୍ଟି କରିବ ଏବଂ କିପରି ବନ୍ଧ ସୃଷ୍ଟି କରିବ ତାହା କାହା ଉପରେ ନିର୍ଭର କରେ? ସଂଯୋଜକ ଇଲେକ୍ଟ୍ରନ୍ ଉପରେ। ତେଣୁକରି ଯଦି ଆମେ ଦେଖିବା ଏଠାରେ ଜାଣିପାରୁଛେ କେଉଁ ପର୍ଯ୍ୟାୟରେ ଏବଂ କେଉଁ ଗ୍ରୁପରେ କିପରି ସଂଯୋଜନ ଇଲେକ୍ଟ୍ରନ୍ ସହିତ ରିଲେସନ୍ ରହିଛି, ତାହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ ଗ୍ରୁପରେ କିପରି ତାଙ୍କର ଗୁଣ ରହିଛି ବା ଧର୍ମ କିପରି ରହିଛି ବୋଲି କହିପାରିବା। ତ ଏଠାରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା କି ହାଇଡ୍ରୋଜେନର ଅବସ୍ଥିତି, ହାଇଡ୍ରୋଜେନକୁ ପ୍ରଥମ ଗ୍ରୁପରେ ମଧ୍ୟ ରଖାଯାଇପାରିଥାନ୍ତା ଏବଂ 17 ନମ୍ବର ଗ୍ରୁପରେ ମଧ୍ୟ ରଖାଯାଇପାରିଥାନ୍ତା। ଦେଖନ୍ତୁ କାହିଁକି, ଦେଖନ୍ତୁ ପ୍ରଥମ ଗ୍ରୁପରେ କ'ଣ ହେଲା ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 1, ହାଇଡ୍ରୋଜେନର ମଧ୍ୟ 1। ମାତ୍ର ଯଦି ଆମେ ଦେଖିବା 17 ନମ୍ବର ଗ୍ରୁପ୍, 17 ନମ୍ବର ଗ୍ରୁପରେ କିଏ କିଏ ଅଛନ୍ତି? Chlorine, fluorine. ଦେଖନ୍ତୁ କ୍ଲୋରିନ୍ର ଯଦି ମୁଁ ଇଲେକ୍ଟ୍ରନ୍ ସଂରଚନା ଚିତ୍ର କରିବି, ଦେଖନ୍ତୁ ଏଠାରେ କରୁଛି ଇଲେକ୍ଟ୍ରନ୍ ସଂରଚନା। ପ୍ରଥମେ 2, କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ପ୍ରଥମେ 2ଟି, ତାପରେ 8ଟି, ତାପରେ 2 8 10 ଗଲା, ତେବେ ଆଉ କେତୋଟି ରହିଲା? 7ଟି। 1 2 3 4 5 6 7। ତ ଦେଖନ୍ତୁ ଏଠାରେ ଆଉ ଗୋଟିଏ ଇଲେକ୍ଟ୍ରନ୍ ଯଦି ଗ୍ରହଣ କରିବ ତେବେ ଏହାର ବାହ୍ୟତମ କକ୍ଷ ମଧ୍ୟ ଅଷ୍ଟକ ନିୟମ ପାଳନ କରିବ। ଏହାକୁ ମୁଁ କହିଥିଲି, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଅଷ୍ଟକ ନିୟମ କିପରି ହେଇଥାଏ, କିପରି ରୁଲ୍ ମାନିଥାଏ, ତାହା ଯାଇକି ଦେଖିପାରିବେ ପ୍ଲେଲିଷ୍ଟରେ। ଦେଖନ୍ତୁ ତ ଏଠାରେ ଅଷ୍ଟକ ନିୟମ ପାଳନ କରିବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। କ୍ଲୋରିନ୍, ଫ୍ଲୋରିନ୍ ଏସବୁ କ୍ଷେତ୍ରରେ ଏହିପରି ହେଇଥାଏ। ଯଦି ଫ୍ଲୋରିନ୍ ମୁଁ କହିବି, ଫ୍ଲୋରିନ୍ର କେତୋଟି? ଫ୍ଲୋରିନ୍ ହେଉଛି 9, ତେଣୁକରି ପ୍ରଥମେ 2ଟି, ତାପରେ 7ଟି। ଦେଖନ୍ତୁ ତାର କକ୍ଷ ବାହ୍ୟତମ କକ୍ଷରେ ମଧ୍ୟ 7ଟି, ଏହାର ବାହ୍ୟତମ କକ୍ଷରେ ମଧ୍ୟ 7ଟି। ଏବଂ ସେମାନଙ୍କୁ କ'ଣ ଦରକାର ନା ଗୋଟିଏ ଇଲେକ୍ଟ୍ରନ୍ ଦରକାର। ବାହ୍ୟତମ କକ୍ଷରେ ପୂର୍ଣ୍ଣ ବା ଅଷ୍ଟକ ନିୟମ ପାଳନ କରିବା ପାଇଁ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। ହାଇଡ୍ରୋଜେନକୁ ଲକ୍ଷ୍ୟ କରନ୍ତୁ, ଏଠାରେ ମଧ୍ୟ ପ୍ରଥମ କକ୍ଷରେ ଇଲେକ୍ଟ୍ରନ୍ ପୂର୍ଣ୍ଣ ହେବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 2ଟି। ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେବେ ଆଉ ଗୋଟିଏ ଇଲେକ୍ଟ୍ରନ୍ର ଆବଶ୍ୟକ ପଡ଼ିଛି। ତେବେ ଆମେ ଏହାକୁ 17 ନମ୍ବର ଗ୍ରୁପରେ ମଧ୍ୟ ରଖିପାରିବା। ତ ଏବେ ଦେଖନ୍ତୁ ଜାଣିବା ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୁଣର କିପରି କ୍ରମିକ ପରିବର୍ତ୍ତନ ହୁଏ ତାହାରି ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯୋଜ୍ୟତା। ତ ଯୋଜ୍ୟତା କାହାକୁ କୁହାଯାଏ ମୁଁ କହିସାରିଛି। କୌଣସି ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ କହିବା ଯେ ଯୋଜ୍ୟତା ବା ସଂଯୋଜନ ଇଲେକ୍ଟ୍ରନ୍ ମଧ୍ୟ କୁହାଯାଏ। ତେବେ ଆମେ କ'ଣ କଲେ ଲକ୍ଷ୍ୟ କଲେ ଦେଖିବେ ଗୋଟିଏ ଗ୍ରୁପରେ ଆମେ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଲି ଦ୍ୱିତୀୟତମ ଗ୍ରୁପ୍ ବା ପ୍ରଥମ ଗ୍ରୁପ୍ ଦେଖେଇଲି ଆପଣଙ୍କୁ, ସେ ଗ୍ରୁପ୍ରେ କ'ଣ ଲକ୍ଷ୍ୟ କଲେ ନା ପ୍ରତ୍ୟେକ ମୌଳିକର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଥିଲା। ଦେଖନ୍ତୁ, ଏହା ହାଇଡ୍ରୋଜେନ୍ କ୍ଷେତ୍ରରେ ମଧ୍ୟ ଥିଲା। ତାପରେ ଲିଥିୟମ୍ କ୍ଷେତ୍ରରେ ମଧ୍ୟ କିପରି ଥିଲା ଦେଖନ୍ତୁ, ତିନୋଟି, ତେଣୁକରି ପ୍ରଥମେ ଦୁଇଟି, ତାପରେ ଗୋଟିଏ ଥିଲା। ତାପରେ ସୋଡ଼ିୟମ୍ କ୍ଷେତ୍ରରେ ମଧ୍ୟ କ'ଣ ଥିଲା? ପ୍ରଥମେ ଦୁଇଟି, ତାପରେ ଆଠଟି, ତାପରେ ଗୋଟିଏ। ଅର୍ଥାତ୍ ଦେଖିଥିଲେ ଯେ ଏଠାରେ ଯୋଜ୍ୟତା ସବୁ ଗୁଡ଼ିକର ସମାନ ହେଉଥିଲା। ଗୋଟିଏ ଗ୍ରୁପ୍ରେ ଉପରୁ ତଳକୁ ଯଦି ଦେଖିବା ତେବେ ଯୋଜ୍ୟତା କ'ଣ ହେଉଥିଲା? ସମାନ। ତେବେ ମୁଁ ଏଠାରେ ଏହିପରି ସିମ୍ବଲ ଦେଲି। କି ପାଇଁ ସିମ୍ବଲ ଦେଲି ମୁଁ କହୁଛି, ମନେ ରଖିପାରିବେ କିପରି। ତାପରେ ଯଦି ଆମେ ପର୍ଯ୍ୟାୟରେ ଦେଖୁଥିଲେ ବାମରୁ ଡାହାଣକୁ, ବାମରୁ ଡାହାଣକୁ କ'ଣ ହେଉଥିଲା ନା ଯଦି ଆମେ ସେଇ ସେକେଣ୍ଡ ଗ୍ରୁପ୍ କଥା ମୁଁ କହିବି, ସେକେଣ୍ଡ ଗ୍ରୁପ୍ ନେଉଥିଲେ ଲିଥିୟମ୍, ବେରିଲିୟମ୍, ବୋରନ୍। ତ ବେରିଲିୟମ୍ ବେଳେ କ'ଣ ହେଉଥିଲା ନା ପ୍ରଥମ କକ୍ଷରେ ଦୁଇଟି, ତାପରେ ଦୁଇଟି, ତାପରେ ଲିଥିୟମ୍ ବେରିଲିୟମ୍ ଗଲା। ତାପରେ ବୋରନ୍ କ୍ଷେତ୍ରରେ ମଧ୍ୟ କ'ଣ ହେଉଥିଲା? ଦୁଇଟି, ତାପରେ ତିନୋଟି। ତ ଏଠାରେ କ'ଣ ହେଉଥିଲା ଦେଖନ୍ତୁ, ଏଠାରେ ଗୋଟିଏ ଇଲେକ୍ଟ୍ରନ୍ ଥିଲା, ତାପରେ ବାହ୍ୟତମ କକ୍ଷରେ ଦୁଇଟି, ପୁଣି ବାହ୍ୟତମ କକ୍ଷରେ ତିନୋଟି ହେଲା। ତ ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା। ତ ଏଠାରେ ଆମେ କହିପାରିବା ଯେ ଯେତେବେଳେ ବାମରୁ ଡାହାଣକୁ ଗୋଟିଏ ପର୍ଯ୍ୟାୟରେ ଯାଉଛି ସେତେବେଳେ ଯୋଜ୍ୟତା ବଢ଼ି ବଢ଼ି ଯିବ। ତେଣୁକରି ମୁଁ ଏଠାରେ ଏହିପରି ଚିହ୍ନ ଦେଲି। ତ ଆପଣ ଏଠାରେ ସିମ୍ବଲ କିପରି ମନେ ରଖିବେ ଯଦି, ତେଣୁକରି ଏଠାରେ ଆପଣଙ୍କୁ ଆଉ ସେତେବେଳେ ଯେତେବେଳେ ଆପଣ କ୍ୱେଶ୍ଚନ୍ ଦେଖିଲେ, ପଢ଼ିଲେ, କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି ଯେ ଏଠାରେ ଗୋଟିଏ ଗ୍ରୁପ୍ରେ କିପରି ହେଇଥାଏ, ପର୍ଯ୍ୟାୟରେ କିପରି ହେଇଥାଏ, ଆପଣଙ୍କୁ ଏ କୌଣସି ଚିତ୍ର କରିବାକୁ ପଡ଼ିବନି। କେବଳ ଏଇ ସିମ୍ବଲଟିକୁ ଯଦି ମନେ ରଖିଦେଲେ ଯେ ତଳକୁ ଏହିପରି ଏବଂ ଡାହାଣ ପଟକୁ ଏହିପରି, ଏଇ ସିମ୍ବଲଟିକୁ ମନେ ରଖିଦେଲେ କେଉଁ କ୍ଷେତ୍ରରେ ନା ଯୋଜ୍ୟତା କ୍ଷେତ୍ରରେ। ଯୋଜ୍ୟତା କ୍ଷେତ୍ରରେ ଏହିପରି ସିମ୍ବଲ, ଏଇ ସିମ୍ବଲଟିକୁ ମାଇଣ୍ଡରେ ରଖିଦେଲା ମାନେ ଏଇ ସିମ୍ବଲକୁ ଯଦି ଆପଣ ନେଇ ଆସିବେ ଯେ ଆପଣ ଜାଣିପାରିବେ ଯେ ଉପରୁ ତଳକୁ ଆସିଲା ମାନେ ଯୋଜ୍ୟତା ସମାନ ଏବଂ ବାମରୁ ଡାହାଣକୁ ଗଲା ମାନେ ଯୋଜ୍ୟତା ଗୋଟିଏ ଗୋଟିଏ ବଢ଼ି ବଢ଼ି ଯାଏ। ତାପରେ ଦେଖନ୍ତୁ ଜାଣିବା ପରମାଣୁର ଆକାର, ଅର୍ଥାତ୍ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର ପର୍ଯ୍ୟାୟରେ କିପରି ହେଇଛି ବାମରୁ ଡାହାଣକୁ ଏବଂ ଗ୍ରୁପରେ କିପରି ହେଇଛି ଉପରୁ ତଳକୁ, ସେ ବିଷୟରେ ଜାଣିବା। ଦେଖନ୍ତୁ ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଉପରୁ ତଳକୁ ଏଠାରେ ଗୋଟିଏ ଗ୍ରୁପରେ କିପରି ହେଇ ଆସୁଛି ନା ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ କକ୍ଷ ବଢ଼ି ବଢ଼ି ଯାଉଛି। ତ ଯଦି ମୁଁ କହିବି ପରମାଣୁର ଆକାର, ତ ପରମାଣୁର ଆକାର ଆମେ କାହାକୁ କହିବା ନା ପରମାଣୁର ବ୍ୟାସାର୍ଦ୍ଧକୁ କହିବା। ଏବଂ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଆପଣ ଜାଣିଛନ୍ତି? ଯଦି ମୁଁ ଗୋଟିଏ ବୃତ୍ତ ଅଙ୍କନ କରିବି ତେବେ ସେଇ କେନ୍ଦ୍ର ପାଖରୁ ଗୋଟିଏ ସରଳ ରେଖା ଯଦି ମୁଁ ଟାଣିବି, ଯେକୌଣସି ବିନ୍ଦୁ ପାଖକୁ ଟାଣିବି, ବୃତ୍ତର ଯେକୌଣସି ବିନ୍ଦୁ ପାଖକୁ, ତାହାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତ ପରମାଣୁର ବ୍ୟାସାର୍ଦ୍ଧକୁ ହିଁ ପରମାଣୁର ଆକାର ବୋଲି କୁହାଯାଏ। ତ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଏଠାରେ ବ୍ୟାସାର୍ଦ୍ଧ କେତିକ ବଡ଼ ହେବ ଏବଂ ଏଠାରେ ବ୍ୟାସାର୍ଦ୍ଧ କେତିକ ବଡ଼ ହେବ ଏବଂ ଏଠାରେ ବ୍ୟାସାର୍ଦ୍ଧ କେତେ ବଡ଼ ହେବ। କାରଣ ଆମେ ବ୍ୟାସାର୍ଦ୍ଧ କେତେ ପର୍ଯ୍ୟନ୍ତ ନେବା? କେନ୍ଦ୍ର ପାଖରୁ ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ନେବା। ତ ଆପଣ ଏଠାରେ ଜାଣିପାରୁଛନ୍ତି, ଏହି ଚିତ୍ରରୁ ଜାଣିପାରୁଛନ୍ତି ଯେ ବାହ୍ୟତମ କକ୍ଷରେ ଯେହେତୁ ଗୋଟିଏ ଗୋଟିଏ କକ୍ଷ ବଢ଼ି ବଢ଼ି ଆସୁଛି ଗୋଟିଏ ଗ୍ରୁପରେ, ତେଣୁକରି ଏଠାରେ ଉପରୁ ତଳକୁ ଯଦି ଆମେ ଦେଖିବା ପରମାଣୁର ଆକାରଟା ବଢ଼ି ବଢ଼ି ଯିବ। ତେଣୁକରି ମୁଁ ଏପଟେ ତୀର ଚିହ୍ନ ଦେଲି, କାରଣ ଉପରୁ ତଳକୁ ବଢ଼ି ବଢ଼ି ଯିବ ଆକାର। ସେହିପରି ଯଦି ଆମେ ପର୍ଯ୍ୟାୟ କ୍ଷେତ୍ରରେ ଦେଖିବା, ସେଇ ଦ୍ୱିତୀୟ ପର୍ଯ୍ୟାୟକୁ ଲକ୍ଷ୍ୟ କରନ୍ତୁ, ବାମରୁ ଡାହାଣକୁ କିପରି ହେଇଛି ଦେଖନ୍ତୁ। ଏଠାରେ କକ୍ଷ ସଂଖ୍ୟା ସେମ୍ ଅଛି, ଅର୍ଥାତ୍ ଆପଣ କହିପାରିବେ ଯେ କକ୍ଷ ସଂଖ୍ୟା ସମାନ, ଅର୍ଥାତ୍ କେନ୍ଦ୍ର ପାଖରୁ ପ୍ରାୟତଃ ସମାନ ଥିବ। ସମାନ ଅଛି କି ନାହିଁ? ନାହିଁ କାହିଁକି ଦେଖନ୍ତୁ, ଏଠାରେ ମୁଁ ବୁଝେଇ ଦେଉଛି, ତ ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହି ଦୁଇଟି ଆଙ୍ଗୁଳି ଏଠାରେ ଦୁଇଟି ମାନେ ଜଏଣ୍ଟ ହେଇକି ଅଛନ୍ତି ବା ଲାଗାଲାଗି ହେଇ ଅଛନ୍ତି। ତାପରେ ମୁଁ ଦୁଇଟି ଏହିପରି ରଖିଲି, ଏହିପରି ଏଇ ଭିତରେ ପୂରେଇ ଦେଲି, ତ ଏମାନଙ୍କୁ ଅଲଗା କରିବାକୁ ଟିକେ ସହଜ ହେବ। ତାପରେ ଏହିପରି ତିନୋଟି ପୂରେଇ ଦେଲି, ତାପରେ ଏହିପରି ଚାରୋଟି ପୂରେଇ ଦେଲି। କେତେବେଳେ ମୋତେ ଅଲଗା କରିବାକୁ କଷ୍ଟ ହେବ ବା ଆପଣଙ୍କୁ କଷ୍ଟ ହେବ କେତେବେଳେ ନା ଯେତେବେଳେ ଚାରିଟି ଯାକ ଆଙ୍ଗୁଳି ଏହିପରି ରହିଗଲା। ତ ଦେଖନ୍ତୁ, ଏଇଠାରେ ଏଇ ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ରେ ପ୍ରୋଟନ୍ ରହିଥାଏ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ବାହ୍ୟତମ କକ୍ଷରେ ବା କକ୍ଷ ଚାରିପଟେ ଏହିପରି ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଘୁରି ବୁଲୁଥାନ୍ତି। ତ ତେବେ ଏହି ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍, ପ୍ରୋଟନ୍ଟି ହେଉଛି ପଜିଟିଭ୍ ଏବଂ ଇଲେକ୍ଟ୍ରନ୍ ସବୁ ନେଗେଟିଭ୍। ତ ପଜିଟିଭ୍ ନେଗେଟିଭ୍ ଭିତରେ କ'ଣ ହେଇଥାଏ? ସବୁବେଳେ ଆକର୍ଷଣ ହେଇଥାଏ। ତ ଏଠାରେ ଆପଣ ଜାଣିପାରୁଛନ୍ତି ଯେ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ମଧ୍ୟରେ ଆକର୍ଷଣ ହେଉଥିବ। ତ ବାମରୁ ଡାହାଣକୁ ଯେତେବେଳେ ଯାଉଛି, ଏଠାରେ ଲକ୍ଷ୍ୟ କରନ୍ତୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପରମାଣୁ କ୍ରମାଙ୍କ ବଢ଼ୁଛି, ଅର୍ଥାତ୍ ପ୍ରୋଟନ୍ ସଂଖ୍ୟା ବଢ଼ୁଛି, ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି। ତେବେ ମୁଁ କହିଲି ଯେ ଯେତେବେଳେ ଗୋଟିଏ ଗୋଟିଏ ଆଙ୍ଗୁଳି ରଖିଲେ ସେତେବେଳେ ଆମକୁ ଅଲଗା କରିବାକୁ ସହଜ ହେବ। ତାପରେ ଦୁଇଟି ରଖିଲେ ଏହିପରି ସହଜ ହେବ ଟିକିଏ, ତିନୋଟି ରଖିଲେ ତାଠୁ ଟିକିଏ କଷ୍ଟ ହେବ। ଏବେ ଆଉ ଟିକେ ଅଧିକ କଷ୍ଟ ହେବ। ତେଣୁକରି ଯେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯିବେ, ତାଙ୍କ ମଧ୍ୟରେ ଆକର୍ଷଣ ମଧ୍ୟ ବଢ଼ିଯିବ। ଆଉ ଆକର୍ଷଣ ବଢ଼ିଗଲେ ଦେଖନ୍ତୁ କିପରି ହେଉଛି, ସେତେବେଳେ ଆମକୁ ତ ଅଲଗା କରିବା ପାଇଁ କଷ୍ଟ ହେବ। ତ ଆକର୍ଷଣ ଦେଖନ୍ତୁ, ଏଠାରେ ଏହିପରି ଆକର୍ଷଣ, କମ୍ ଆକର୍ଷଣ ଥିଲା, ଏହିପରି ରହିଲେ, ତାପରେ ଟିକେ ଏହିପରି ରହିଲେ, ତାପରେ ଏହିପରି। ଯେତେବେଳେ ଅଧିକ ଆକର୍ଷଣ କେମିତି ରହିବେ? ଏହିପରି ରହିବେ ନା। ଯେତେବେଳେ କମ୍ ଆକର୍ଷଣ ସେମାନେ ଏହିପରି ରହିବେ, ଆକର୍ଷଣ ନାହିଁ। ଆପଣ ଯେତେବେଳେ ଦେଖିଥିବେ ଗୋଟିଏ ଚୁମ୍ବକ, ଦୁଇଟି ଚୁମ୍ବକ ଯେତେବେଳେ ଆମେ ରଖୁ, ଦୁରିଆକୁ ଯେତେବେଳେ ନେଇଯାଉ, ତାଙ୍କ କ୍ଷେତ୍ରରେ ଆକର୍ଷଣ ଶକ୍ତି ଥାଏ କି? ଯେତେବେଳେ ଆମେ ସେମାନଙ୍କୁ ପାଖକୁ ଆଣୁ, ସେତେବେଳେ ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଯଦି ବିପରୀତ ତାଙ୍କର ମେରୁ ହେଇଥିବ, ସେତେବେଳେ ଆକର୍ଷଣ କରନ୍ତି। ତେଣୁକରି ଯେତେବେଳେ ଅଧିକ ଇଲେକ୍ଟ୍ରନ୍ ରହିଛନ୍ତି, ଅଧିକ ପ୍ରୋଟନ୍ ରହିଛନ୍ତି, ସେତେବେଳେ ଆକର୍ଷଣ କରିବ। ତେବେ ଆମେ ଯଦି ଦେଖିବା ବାମରୁ ଡାହାଣକୁ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁକରି ଏଇଠି ଯଦି ଦେଖିବା ପ୍ରଥମ ମୌଳିକ ଏବଂ ଏଇ ମୌଳିକଟିକୁ ଯଦି ଦେଖିବା, ଏଠାରେ ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ, ଅର୍ଥାତ୍ ଏଠାରେ ଆକର୍ଷଣ ଅଧିକ। ଆଉ ଯଦି ଅଧିକ ଆକର୍ଷଣ ଅଛି, ନିହାତି ଆକାରଟା ଛୋଟ ହେଇଥିବ। ଏହିପରି ଆକର୍ଷଣ ଅଧିକ ପରା, ଆକର୍ଷଣ ଯଦି କମ୍ ହେଇଥାନ୍ତା ତେବେ ମେଲିକ ରହିବ ଏହିପରି। ଏଠାରେ ଅଧିକ ଆକର୍ଷଣ ନାହିଁ, ତେଣୁକରି ଏଠାରେ କମ୍ ଆକର୍ଷଣ ଅଛି। ତେଣୁକରି ଦେଖନ୍ତୁ, ଯେତେବେଳେ ବାମରୁ ଡାହାଣକୁ ଯାଉଛି, ତେବେ ତାର ଆକାରଟା ଛୋଟ ହେଇଯାଉଛି। ତେଣୁକରି ମୁଁ କହିପାରିବି ଏପଟେ ଏହିପରି ତୀର ଚିହ୍ନ ଦିଅନ୍ତୁ ଏଠାରେ। ତେବେ କେଉଁ ସିମ୍ବଲଟିକୁ ମନେ ରଖିବେ? ପରମାଣୁର ଆକାର କେମିତି ନା ଏପଟୁ ଆସିଲା ଏପଟକୁ, ଏପଟୁ ଆସିଲା ଏପଟକୁ। ଏଇ ସିମ୍ବଲଟାକୁ ଯଦି ମନେ ରଖିଦେଲେ, ଆପଣ ଯେତେବେଳେ ବି ସର୍ଟ କ୍ୱେଶ୍ଚନ୍ କରିବେ, ସେତେବେଳେ ଏହି ଚିତ୍ରଟିକୁ ମାଇଣ୍ଡରେ ମନେ ରଖିବେ। ଆଉ ଆପଣଙ୍କୁ ଏହି ଚିତ୍ର କରିବା ପାଇଁ ପଡ଼ିବନି, କୌଣସି ସେଠାରେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପଡ଼ିବା ପାଇଁ ପଡ଼ିବନି। ଏହି ସିମ୍ବଲଟିକୁ ଯଦି ଆପଣ ମନେ ରଖିଦେଲେ, ସେତେବେଳେ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଯାହା ବି ଆସିଥିବ, ସେଇ ଅନୁସାରେ ଆପଣ କରିପାରିବେ। ଧରାଯାଉ ପଡ଼ିଛି କି କୌଣସି ପର୍ଯ୍ୟାୟରେ ବା ଦୁଇଟି ମୌଳିକ ଦେଇଦେଇଛି, ଯେପରି ମୁଁ ଏଠାରେ କହିବି, ଏଠାରେ ଲିଥିୟମ୍ ଏବଂ ଏହା କ'ଣ? ଏହା ହେଉଛି ସୋଡ଼ିୟମ୍। ଲିଥିୟମ୍ ଏବଂ ସୋଡ଼ିୟମ୍ ମଧ୍ୟରେ ଯଦି ପଚାରିବ ପରମାଣୁର ଆକାର କାହାର ଅଧିକ, ସେତେବେଳେ ଆପଣ ଜାଣିନେବେ ସେମାନେ ଗୋଟିଏ ଗ୍ରୁପରେ ଅଛନ୍ତି। ତେଣୁକରି ଏହାର ଗୋଟିଏ ଗ୍ରୁପରେ ଉପରୁ ତଳକୁ ଗଲାବେଳେ କ'ଣ ହେଇଥାଏ ନା ପରମାଣୁ କ୍ରମାଙ୍କ ବା ପରମାଣୁର ଆକାର ବଢ଼ି ବଢ଼ି ଯାଇଥାଏ। ତାପରେ ଯଦି ଆପଣ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିବେ, ପର୍ଯ୍ୟାୟ ସାରଣୀର ବାମ ପଟରେ ଧାତୁ ଗୁଡ଼ିକ ରହିଥାଏ ଏବଂ ଡାହାଣ ପଟରେ ଅଧାତୁ ଗୁଡ଼ିକ ରହିଥାଏ। ଏବଂ କିଛି ଧାତୁ ଏବଂ ଅଧାତୁ ମଧ୍ୟରେ ପୃଥକ ହୋଇଥାନ୍ତି। ସେଗୁଡ଼ିକୁ କିପରି ନା ଅଙ୍କା ବଙ୍କା ଟଙ୍କା ହେଇକି, ବହିରେ ଦେଇଛି ବଙ୍କା ଟଙ୍କା, ଅର୍ଥାତ୍ ସେଗୁଡ଼ିକୁ ଠିକ୍ ଏହିପରି ଜିଗଜାଗ ହେଇକି ରହିଥାନ୍ତି। ଏବଂ ସେଇ ପାଖାପାଖି ଯେଉଁ ଧାତୁ ଏବଂ ଅଧାତୁ ମଧ୍ୟରେ ବଙ୍କା ଟଙ୍କା ହେଇକି ପୃଥକ ହେଇଥାନ୍ତି, ସେଠାରେ କିଛି ଉପଧାତୁ ରହିଥାନ୍ତି। ଉପଧାତୁ କ'ଣ ନା ଯେଉଁଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। କିଛି ଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, କିଛି ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ ନା ଉପଧାତୁ ବୋଲି କୁହାଯାଏ। ଯେପରି ଉଦାହରଣରେ ଆମେ କହିପାରିବା boron, silicon, arsenic, antimony, tellurium, polonium. ତାପରେ ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ମୁଁ କହିଲି କ'ଣ ପର୍ଯ୍ୟାୟ ସାରଣୀର ବାମ ପଟରେ ଧାତୁ ଗୁଡ଼ିକ ରହିଥାଏ। ଏବଂ ଧାତୁ ମୁଁ ଯଦି କହିବି, ଗୋଟିଏ ଉଦାହରଣ ପ୍ରଥମେ କହୁଛି Na sodium. ଏବଂ ମୁଁ କହିଥିଲି ସୋଡ଼ିୟମ୍ ଧରାଯାଉ NaCl, ମୁଁ ଗୋଟିଏ ଯୌଗିକ କହିଲି, ତ ଏଠାରେ Na ଟି ହେଉଛି ଧାତୁ ଏବଂ Cl ଟି ହେଉଛି ଅଧାତୁ। ତ Cl ହେଉଛି ମାଇନସ୍ ହୁଏ ଏବଂ Na ହେଉଛି ପ୍ଲସ୍ ହୁଏ। ଏବଂ Na plus କାହିଁକି ହେଇଯାଏ ନା ଯେତେବେଳେ ସୋଡ଼ିୟମ୍ ଇଲେକ୍ଟ୍ରନ୍ ତ୍ୟାଗ କରେ, ସେତେବେଳେ ସେ Na plus ହେଇଯାଏ। ଅର୍ଥାତ୍ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବାର ଶକ୍ତି ଅଧିକ ରହିଥାଏ। ଏବଂ ଅଧାତୁ କ୍ଲୋରିନ୍ କ'ଣ କରିଥାଏ? ଯେତେବେଳେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ସେତେବେଳେ Cl minus ଆୟନରେ ପରିଣତ ହୋଇଯାଏ। ଅର୍ଥାତ୍ ଅଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ଗ୍ରହଣ କରିବାର ଶକ୍ତି ଅଧିକ ରହିଥାଏ। ତେବେ ଯଦି ଆପଣ ଦେଖିବେ, ଏଠାରେ ଗୋଟିଏ ପର୍ଯ୍ୟାୟରେ ଧାତବ ପ୍ରକୃତି ବାମରୁ ଡାହାଣକୁ କ'ଣ ହେଇଥାଏ ଏବଂ ଗୋଟିଏ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରକୃତିଟା କିପରି ହେଇଥାଏ। ଧାତବ ପ୍ରକୃତି ଅର୍ଥାତ୍ ମୁଁ କ'ଣ କହିଲି ନା ତାଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ଶକ୍ତି ଅଧିକ ରହିଥାଏ। ତେବେ ଦେଖନ୍ତୁ, ଇଲେକ୍ଟ୍ରନ୍ ତ୍ୟାଗ କରିବା ଶକ୍ତି କେଉଁମାନଙ୍କ ପାଖରେ ଅଧିକ? ଗୋଟିଏ ଯଦି ଗ୍ରୁପକୁ ଲକ୍ଷ୍ୟ କରିବା, ଦେଖନ୍ତୁ ଏଠାରେ କେନ୍ଦ୍ର ପାଖରୁ, ଅର୍ଥାତ୍ କେନ୍ଦ୍ର ପାଖରେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ରେ ପ୍ରୋଟନ୍ ରହିଛି, ଏଠାରେ ବାହ୍ୟତମ କକ୍ଷ ହେଉଛି ଏହା। ତ ଏଠାରେ ଦୂରତା ହେଉଛି ଏତିକ। ତେବେ ଯେତେବେଳେ ଆମେ ଦେଖିବା ଦୁଇଟି ଚୁମ୍ବକ ଏତିକ ଦୂରରେ ଅଛନ୍ତି, ତାଙ୍କର ଆକର୍ଷଣ ବେଶୀ ଟିକେ। ଯଦି ଆଉ ଟିକେ ଦୂରକୁ ଗଲା, ତେବେ ଆକର୍ଷଣ ଶକ୍ତି ଆଉ ଟିକେ କମିଯାଏ। ତେବେ ଦେଖନ୍ତୁ, ଯେତେବେଳେ ଆକର୍ଷଣ ଶକ୍ତିଟା କମି କମିଯିବ, ଏଠାରେ ଆକର୍ଷଣ ଶକ୍ତି ଦେଖନ୍ତୁ କମ୍ ଅଛି କି ନାହିଁ? କାରଣ ଏଠାରେ ଗୋଟିଏ କକ୍ଷ ସଂଖ୍ୟା ବଢ଼ିଗଲା, ଦୂରତାଟା ଡିଷ୍ଟାନ୍ସଟା ବଢ଼ିଗଲା। ଡିଷ୍ଟାନ୍ସଟା ବଢ଼ିଯିବ ମାନେ ତାଙ୍କର ଆକର୍ଷଣ ଶକ୍ତି କମିଯିବ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ମଧ୍ୟରେ।
ତେବେ ଯେତେବେଳେ ଗୋଟିଏ ଗୋଟିଏ କକ୍ଷ ବଢ଼ି ବଢ଼ି ଯାଉଛି, ତେଣୁକରି ଗୋଟିଏ ଗୋଟିଏ ଗ୍ରୁପରେ ଆମେ ଯଦି ଦେଖିବା ଇଲେକ୍ଟ୍ରନ୍ ତ୍ୟାଗ କରିବାର ଶକ୍ତିଟା ବଢ଼ି ବଢ଼ି ଯାଉଛି। କାରଣ ଏଠାରେ ତିନୋଟି କକ୍ଷ ହେଇଗଲା, ଆଉ ତିନୋଟି କକ୍ଷ ହେଲା ମାନେ ସେତେବେଳେ ତା'ର ଇଲେକ୍ଟ୍ରନ୍ ତ୍ୟାଗ କରିବାର ଶକ୍ତିଟା ଆହୁରି ଅଧିକ ହେଇଗଲା। ତେଣୁକରି ଆମେ କହିପାରିବା ଗୋଟିଏ ଗ୍ରୁପରେ ଉପରୁ ତଳକୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ଶକ୍ତିଟା ଅଧିକ ହୋଇଥାଏ, ଅର୍ଥାତ୍ ଧାତବ ଗୁଣ ବଢ଼ି ବଢ଼ି ଯାଏ। ଅର୍ଥାତ୍ ଧାତବ ପ୍ରକୃତି ଆମେ କହିପାରିବା ଗୋଟିଏ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରକୃତି ବଢ଼ି ବଢ଼ି ଯାଇଥାଏ। ଠିକ୍ ସେହିପରି ଦେଖନ୍ତୁ ଏଠାରେ ଗୋଟିଏ ପର୍ଯ୍ୟାୟରେ କ'ଣ ହେଉଛି, ଦେଖନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଗୋଟିଏ ବଢ଼ି ବଢ଼ି ଯାଉଛି, ମାତ୍ର କକ୍ଷ ସଂଖ୍ୟା ସେମ୍ ଅଛି, ଅର୍ଥାତ୍ ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ସମାନ ଅଛି, ମାତ୍ର ଇଲେକ୍ଟ୍ରନ୍ ଯେତେବେଳେ ବଢ଼ି ବଢ଼ି ଯାଉଛି, ମୁଁ କହିଥିଲି କ'ଣ ନା ଯେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଏହିପରି ଦେଖନ୍ତୁ ଗୋଟିଏ ଥିଲା ଆକର୍ଷଣ କେତେ, ଦୁଇଟି ଥିଲା ଆକର୍ଷଣ କେତେ, ତିନୋଟି ଥିଲା ଆକର୍ଷଣ କେତେ, ଚାରୋଟି ଥିଲା କେତେ ଆକର୍ଷଣ। ତ ଆକର୍ଷଣ ଯଦି ଅଧିକ ହେଇଯାଉଛି, ଯେତେବେଳେ ବାମରୁ ଡାହାଣକୁ ଯାଉଛି ଆକର୍ଷଣ ଅଧିକ ହେଇଯାଉଛି, ଯେତେବେଳେ ଆକର୍ଷଣ ଅଧିକ ହେବ ତାଙ୍କୁ ଆମକୁ ଅଲଗା କରିବାର ସହଜ ହେବ କି ନାହିଁ? ତ ଏଠାରେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଶକ୍ତି କମ୍, ମାତ୍ର ଏଠାରେ ଯଦି ଆମେ ଦେଖିବା ଯେହେତୁ ଏଠାରେ ଇଲେକ୍ଟ୍ରନ୍ କମ୍ ଏହା ଅପେକ୍ଷା, ତେଣୁକରି ଏପଟେ ଆମେ ଦେଖିବା ଯଦି ଏହାର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଅଧିକ। ତେଣୁକରି ତ ମୁଁ କହିଲି ପର୍ଯ୍ୟାୟ ସାରଣୀର ବାମ ପଟେ ଧାତୁ ଗୁଡ଼ିକ ରହିଥାନ୍ତି, ଅର୍ଥାତ୍ ବାମରୁ ଯଦି ଆମେ ଡାହାଣକୁ ଦେଖିବା ତେବେ ଧାତବ ପ୍ରକୃତି କମି କମି ଯାଇଥାଏ। ତେବେ ଯଦି ଆପଣ ଧାତବ ପ୍ରକୃତିର ଚିତ୍ର କରିବା ପାଇଁ ଚାହୁଁଛନ୍ତି କିପରି କରିବେ ନା ଉପରୁ ତଳକୁ କିପରି ଯାଉଛି, ବଢ଼ି ବଢ଼ି ଯାଉଛି, ତେଣୁକରି ଏପଟେ ଏବଂ ଏପଟେ କ'ଣ ଏପଟୁ କମି ଯାଉଛି, କମିଯିବା ପାଇଁ ତ ଆପଣ ଚିତ୍ର କରିପାରୁନାହାନ୍ତି, ତେଣୁକରି ଏଇପଟେ ହିଁ ଦର୍ଶାଇବେ। ଏପଟୁ ଅର୍ଥାତ୍ ଆମେ କହିପାରିବା ଡାହାଣରୁ ବାମକୁ ବଢ଼ୁଛି ଏବଂ ଏଠାରେ ଉପରୁ ତଳକୁ ବଢ଼ୁଛି। ତ ଏହି ଚିତ୍ରଟିକୁ ଆପଣ ମନେ ରଖିପାରିବେ। ମୁଁ କେବଳ ଆପଣଙ୍କର ଭଲ ପାଇବା ପାଇବା ପାଇଁ କେତେ ପରିଶ୍ରମ କରୁଛି, ଫ୍ୟାନ୍ ବନ୍ଦ କରି ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ରହୁଛି, କେତେ ଗରମ କରୁଛି ଟିକିଏ ଦେଖନ୍ତୁ, କେତେ ଝାଳ ବହିଛି। ଏହି ଗରମରେ ଏହି ଝାଳରେ ମଧ୍ୟ ମୁଁ ଆପଣଙ୍କ ପାଇଁ ପରିଶ୍ରମ କରୁଛି କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ। ତେଣୁକରି ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ଯଦି ଆପଣ ନୂଆ ତେବେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ।